ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଓଡ଼ିଆରେ, କାହିଁକି ନା ଆଜି ଗୋଟେ ସ୍ପେଶାଲ ପର୍ବ ଅଛି। ପର୍ବର ନାଁ ହେଉଛି ରଜ ପର୍ବ, ଯେଉଁଟାକି ଆମ ଝିଅ ପିଲାଙ୍କ ପାଇଁ ଅବଭିୟସଲି। ତ ଆଜି ମୁଁ ଯେହେତୁ ଏବେ ଅଛି ନଏଡ଼ାରେ, ତ ମୁଁ କେମିତି ସେଲିବ୍ରେଟ୍ କରୁଛି, କାରଣ ଏଇଠିକାର ଲୋକମାନେ ପାଖାପାଖି ତ କେହି ବି ଓଡ଼ିଆ ଲୋକ ନାହାନ୍ତି। ସମସ୍ତେ ବିହାରରୁ, ଛତିଶଗଡ଼ରୁ, ଏମିତି ଅଲଗା ଅଲଗା ଷ୍ଟେଟ୍ରୁ ଆସିଛନ୍ତି। ତ ତାଙ୍କ ପର୍ବ ମୁଁ ପାଳନ କରିପାରେନି, ମୋ ପର୍ବ ସେମାନେ କିଛି ସେଲିବ୍ରେଟ୍ କରିପାରନ୍ତିନି। ତ ମୁଁ ଆଜି ଏକୁଟିଆ ହିଁ ସେଲିବ୍ରେଟ୍ କରିବି। ବେଶୀ କିଛି ଜାଣିନି ଏ ବିଷୟରେ କି କେମିତି ସେଲିବ୍ରେଟ୍ ହୁଏ। ଯାହା ମୁଁ ଘରେ କରେ, କାରଣ ମମି ପିଠା ବନେଇଦିଏ, ମୁଁ ଖାଇଦିଏ ବସ୍, ଆଉ ସଜା ଦେଇକି ବସ୍ ପଡ଼େ। ତ ମ୍ୟାରେଜ୍ ପରେ ପୁଣି କେମିତି କ'ଣ ହୁଏ ସେଇଟା ତ ମୁଁ ଜାଣିନି। ବଟ୍ ହଁ, ମୁଁ ଏଠି ଆଜି ସେଲିବ୍ରେଟ୍ କରିବି ଇନ୍ ନଏଡ଼ା। ତ କେମିତି କ'ଣ କରୁଛି, କେମିତି ଆମେ ସେଲିବ୍ରେଟ୍ କରୁଛୁ, ଦିନଟା କେମିତି ଆମର ଯାଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କି କ'ଣ କହୁଛ?
ଦିନଟା ଆମର ନୁହଁ, ତମର, କାହିଁକିନା ଆମେ ଡ୍ୟୁଟି ଯିବୁ, ତମେ ପଳେଇବ।
ସରି। ତ ମୋର କେମିତି ଦିନଟା ଯାଉଛି, ୟାଙ୍କର ତ ଡ୍ୟୁଟିରେ ହିଁ ଯିବ ଏଇ ଦିନଟା। ତ ମୁଁ ଆପଣଙ୍କୁ ଦେଖାଉଛି କି ମୁଁ କ'ଣ କେମିତି କରୁଛି ଆଜି। ଆପଣ ମୋ ଭିଡ଼ିଓ ସହିତ
ଯୋଡ଼ି ହେଇକି ରୁହ।
ଯୋଡ଼ି ହେଇକି ରୁହନ୍ତୁ। ତ ଏଇଟା ହେଉଛି ମୋର କିଚେନ୍। ତ ମୁଁ ଏବେ ଫାଷ୍ଟ
କୋଉଟା ତୋ କିଚେନ୍? କାଇଁ? ଟିଂ ଟିଂ, ଏଇଟା କିଚେନ୍। ହଉ, ଏମିତି କ'ଣ ଫାଷ୍ଟ ମଟର ତରକାରୀ?
ହଁ।
ଆଉ କ'ଣ ହବ?
ରାଶି ପୋଡ଼ ପିଠା। ତା ସହିତ ଦହିବରା।
ରାଶି ପୁର ପିଠା, ଦହିବରା, ଆଉ
ମଟର ତରକାରୀ। ସେତିକି।
ସେତିକି।
ତମ ଇଚ୍ଛା, ମୁଁ ବନେଇବି, ତମେ ଯାହା ନେଇପାରିବ, ତମର ଯେତେ ଇଚ୍ଛା।
ହଉ।
ତ ମୁଁ ଏଥିରେ ଫାଷ୍ଟ ମଟର ସିଝେଇ ଦେବି, କାରଣ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ଟାଇମ୍ ନାହିଁ କିଛି ବି। କାରଣ ଇଏ ଏବେ ଯିବେ ଅଫିସ୍ ଆଉ ମୁଁ ଘରେ ରହିବି। ତାପରେ ଯାଇକି ସଜବାଜ ହେବି। ମୁହଁଟା କେମିତି ଦେଖାଯାଉଛି?
ଘାଣ୍ଟି ଦହି ଘାଣ୍ଟି ଦିଅ, ଗୁଡ଼ିଆ ଘର ଝିଅ।
ଧନ୍ୟବାଦ।
ଏ ପକେଇକି ସବୁ ଭାଙ୍ଗିଦେ, ଯାହା ହଉଛି ହଉ। ଏ ଛୁଙ୍କାରେ କ'ଣ କ'ଣ ପଡ଼ିବ?
Refined oil.
ଭଲ ଗରମ ହେଇଯାଉଛି କାଳେ ସବୁ। Refined oil.
ସୋରିଷ।
କଞ୍ଚା ଲଙ୍କା, ଏ ଶୁଖା ଲଙ୍କା କେତେଟା?
ଦିଟା।
ଦିଟା ମାତ୍ର। ଗୋଟେ ଜିନିଷ ହେଇପାରିଲା ବାକି। ଆଉ ଭେଡୁ ଶୁଙ୍ଗା ପତ୍ର, ଭେରସୁଙ୍ଗା ଏଥିରେ କଡ଼ି ପତ୍ତା। ଓଇ ସାବାଇଶ ସାବାଇଶ। ପାଣି ଥିଲା ନା ସେଥିରେ? ଆଁ, ପକେଇବୁ ସବୁ। ଆଜି ଦହିବରା ହେଲା ତ। ଆଗ ସୋରିଷଟା ପକେଇଲୁନୁ, ପୋଡ଼ିଯିବନି?
ଲଙ୍କା ପକାନ୍ତି, ଆମ ଲଙ୍କା ପୋଡ଼ିଯାଉଛି।
କଣ ହେଲା ଆମ?
ସେଇଟା ପକା।
ଲଙ୍କା ଗୁଣ୍ଡଟା?
ଲଙ୍କା ଗୁଣ୍ଡ ପକଉଛି।
ଲଙ୍କା ଗୁଣ୍ଡଟା।
ଖାଇକି ଯେମିତି ଜଳିବ ପାଟି ତମର।
ଏଇ ଆମେ ତ ଆରେ ଆମେ ପୁରା ଓଡ଼ିଶା ଲୋକ, 49। ଏଟା ପଡିଲା ସୁଜି।
ୟେସ୍।
କେତେ? ଭଲ।
କଣ ବନଉନାହିଁ?
ଦାଦା, କେତେଟା ବରା ହବ ଏଥିରେ?
ଜଣେ।
ମତେ ଲାଗୁଛି କେଜାଣି କେତେଟା ହବ। ବୋପାଲୋ।
I think so. ଦେଖ।
ଦେ ପକା ବରା। ଅଇଁଠା ବରାଟା ପକେଇବୁନୁ? ଏଟା ଭିଦିବ ତ।
ତ ଆଜି ମିଷ୍ଟର କାଟୁଛନ୍ତି ପିଆଜ, କାରଣ ମୋତେ ମା କହିଥିଲେ କି 4 ଦିନ ଯାକେ ଏବେ ମୁଁ କିଛି କାଟିବି ନାହିଁ। ଇଏ ମୋ ପାଇଁ ବହୁତ ବଢ଼ିଆ। କେତେ ସ୍ପିଡ଼ ସେ କାଟୁଛନ୍ତି।
ଡାଳ ନାହିଁ ଚୁଟା କଲେ ଆହୁରି ସ୍ପିଡ ହେଇଥାନ୍ତା।
ତ ଇଏ ଏଠି ଲଙ୍କା ଏବେ ଛେଚି ଦେବେ, ଯେଉଁଥି ତରକାରୀ ବହୁତ ଟେଷ୍ଟି ଲାଗେ ଛେଚା ପକେଇଲେ ନା।
କବେ ମରିଯିବୁ?
ହୁଁ, ଥାଉ, ସେତିକି ଥାଉ। ପୁଣି ମନେ ଭଲ ଲାଗି ଟମାଟୋ କାଟିବାର ଅଛି।
କାଟିଦିଅ, କାଟିଦିଅ, ଜଲ୍ଦି ଜଲ୍ଦି।
ଓକେ।
ଧନ୍ୟବାଦ।
Thank you.
ଏଇଟା ବି କାଟିବାର ଅଛି, ଅଦା ରସୁଣ ପେଷ୍ଟ।
ଏଇଟା ମଟର ସିଝିଛି।
ଆରେ ବାह!
ଆରେ ଏମିତି ହିଁ ସିଝିବା ଦରକାର, ମଟର ଚୋପା ଛାଡ଼ିଯିବା ଦରକାର।
ମଟର ପୁରା ମସ୍ତ ସିଝିଛି।
ତେଲ ତାତିଲାଣି?
Yes.
କଣ ପକେଇଲୁ, ଜିରା?
Yes.
ପଡ଼ିବନି? ଅଦା ରସୁଣ ପେଷ୍ଟ ଟିକେ ପକେଇ ଘାଣ୍ଟି ଦେଲୁ ଏଥିରେ, ଭଲ ତା ବାସ୍ନାଟା ଆସିଥାନ୍ତା ଯେ ପିଆଜ ପକେଇବା ପୂର୍ବରୁ।
ପ୍ଲିଜ ବାବୁ, ମୁଁ ତ କରୁଛି ନା, ଏ ଅଦ୍ଭୁତ ଜିନିଷ କରନ୍ତୁ ଯୋଉଟା କେବେ କରାହେଇନି।
ଏଁ, ମଟର ସିଝା ଛେତ୍ରା ଉଡ଼ିଯାଇଛି କାଳେ। ଓକେ, ରେଡ଼ି। ସେବେ ଷ୍ଟାର୍ଟ ହେବାକୁ ଯାଉଛି ରାଶି ପୁର ଦିଆ ଫାଳିକିଆ ଚକୁଳି।
ଚାହୁଁଛି ମୋ ପାଖେ ଅଛି ରାଶି ପୋଡ଼, ଏତିକି କରିଛି, ପୁଣି ଆଉ ଯଦି ନ ପାଇବ ଆଉ ଟିକେ କରିଦେବି।
ଏଇଟା ରାଶି ପୁର?
ୟେସ୍।
ତାତି ଆଉ ଟିକେ।
ତାତି ସାରିଲାଣି ଅଲରେଡ଼ି।
ପକାଅ। ଫାଳେକିରେ ଦବ ନା ତମେ ପୁର? ଗୋଟେ ଫାଳେ ଦେଇକି ଉଠେଇବ ନା?
ହୁଁ।
ପୁର କଣ ଦଉଛୁ? ଅଳ୍ପ ପୁର ଦଉନୁ ଆଉ। ଫାଷ୍ଟ ପିଠାଟା ତ ଏମିତି ହବ ଟିକେ, ଆଉ ତାପରେ ଆଉ ତାୱାଟା କମେଇ ଦେ, ତାୱାଟା କମେଇ। ଓକେ, ଦୁଇ ଗୋଟେ। ଏଟା ବିନା ପୁର ଦିଆ ଚକୁଳି।
ଲାଇଟ୍ କେନ୍ ଲଗେଇଛ? ପୁର ଦିଆ ନେବ ଚାରିଟା, ଆଉ ଏମିତି ବିନା ପୁର ଦିଆ ନେବ ପାଞ୍ଚଟା, ପାଞ୍ଚ ଚାରି ନଅଟା।
ପୁର ଦିଆ ଚାରିଟା।
ସାଙ୍ଗମାନଙ୍କ ସହିତ ଖାଇବ।
ଏ ଲାଇଟ୍ ପଳେଇଲା, ଅନ୍ଧାରେ ସବୁ କାର୍ଯ୍ୟ ଗୁଡ଼ାକ କରିବାକୁ ପଡ଼ିବ।
ତ ମୁଁ ଦେଖା, ମୁଁ ଏଠି ତରକାରୀ ଦଉଛି।
ତରକାରୀ ଟିକେ ଦିଅ ମୋତେ।
ଏଇଠି ଆମ ଦହିବରା।
ପିଆଜ ଟିକେ ପକେଇ ଦିଅ, ଆଉ ଟିକେ ନା ଲଙ୍କା ସରୁ ସରୁ କାଟିକି ପକେଇବି ମୁଁ ଆଉ।
ରାଗ ବହୁତ ହେଇଛି।
ଦିଅ, ଖାଇଦେବା। ଲାଇଟ୍ ପଡ଼ିଲାଣି। ଆହା ହା, ଟେଷ୍ଟି ଲାଗୁଛି ରେ।
ଆରେ ବାह!
ହେଇଯାଇଛି ନା, ଖା ସାଙ୍ଗରେ।
ପୁରା ଦହିଟା ମାନେ ପୁରା ବତୁରି ଯାଇଛି ନା ସେ ଭିତରେ?
ଦହିଟା ନୁହଁ, ବରାଟା।
ସରି, ବରାଟା। ମୁଁ କହୁଥିଲି ନା ଏଇପାଇଁ।
ଜଲ୍ଦି ଜଲ୍ଦି କର, ଗରମ।
ତ ମୋର ଏବେ ଟିଫିନ୍ ପ୍ୟାକ୍ ସରିଗଲା। ତରକାରୀ ଏଇଠି ଅଛି, ପିଠା ଦି ପ୍ରକାର ପିଠା ଆଉ ସ୍ପୁନ୍।
ହଁ, zip up.
Ready.
Zip tight, okay.
ମୁଁ ଭାବିଲି କି ସବୁ ତ ଦେଲି, ଦହିବରାଟାକୁ ମୁଁ ଦେବିନି ବୋଲି ପୁଣି ଦହିବରା ପ୍ୟାକ୍ କରିଦେଲି। ଖାଅ, ଆଜି ତାଙ୍କ ଟିମ୍ ସବୁ ଆଜି ଭୋଜି। ବାବୁ ଆମର ରେଡ଼ି ଅଛନ୍ତି। କ'ଣ କରୁ? ले ଯାओ, ବାଇ ବାଇ। ତ ମୋତେ ଏବେ ବହୁତ ଜୋରସେ ଭୋକ ଲାଗୁଥିଲା, ମୁଁ ଆଉ ସମ୍ଭାଳି ପାରିଲିନି, କାରଣ ମୁଁ ଏବେ ସଜବାଜ ହେଇଥାନ୍ତି, କାରଣ ଆଜି ତ ମେନଲି ରଜ ଏଇଥିପାଇଁ କି ସଜବାଜ ହେଇକି ବସିବ ଘରେ। ତ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ମୁଁ ଫାଷ୍ଟ ଭାବିଲି କି ଆଉ ଖାଇଦେବି, ତାପରେ ଦେଖିଲା, ବାহ, ସତରେ ଆକ୍ଚୁଆଲି ମୁଁ ବହୁତ ଭଲ କୁକ୍। ଏବେ ମୁଁ ହେଭି ମେକଅପ୍, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ, ସ୍ପେଶାଲି ଗର୍ଲସମାନଙ୍କୁ। ଏଇଟା ବହୁତ ଭଲ ଅଛି। ଏ ଶାଢ଼ୀଟା ନାନୀ ଦେଇଥିଲେ ମୋତେ। ନାନୀ, ମୁଁ ବେଶୀ କିଛି ଲଗେଇବିନି। ଏଇଟା ହେଉଛି ବିବି କ୍ରିମ୍ କରିଦେବି, ଆଣିକି ଆଡ଼୍ କରିଦେବି, ଏଇଟା ମିଶେଇକି ଲଗେଇବି। ଓକେ, ରେଡ଼ି। ନା ବେଶୀ ଜଣାପଡ଼ୁଛି ନା କମ୍ ଜଣାପଡ଼ୁଛି? ପରଫେକ୍ଟ। ଓକେ।
ଏବେ ମୁଁ ଲଗେଇବି ବିନ୍ଦି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ମୁଁ ସିନ୍ଦୁର ଲଗେଇକି ଆସିଲି ଭାରି। ଏବେ ବାକି ରହିଲା ଗୋଟେ ଜିନିଷ, ଯେଉଁଟାକି ଲିପଷ୍ଟିକ୍, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। କିଛି ନ ଲଗା ପଛେ ଲିପଷ୍ଟିକ୍ ଟିକେ ଲଗେଇଦେଲେ ଫେସ୍ଟା ବେଟର୍ ଦେଖାଯାଏ। ତ I'm ready. ତ ଏବେ ସବୁ କାମ ସରିଲା, ବଟ୍ କିଛି କାମ ସରିନି। ମୋତେ ଏବେ ଆଇରନ୍ କରିବାକୁ ପଡ଼ିବ ଡ୍ରେସ୍, ନହେଲେ ମୋ ହଜବେଣ୍ଡ ମୋତେ ଗାଳି କରିବେ ଆସିଲା ପରେ। How I look?
ନୂଆ ଶାଢ଼ୀରେ ଫାଷ୍ଟ ଟାଇମ୍ ଲାଗୁଛି ଦେଖିଲା ଭଳିଆ।
କଣ ମୁଁ ଶାଢ଼ୀ କେବେ ପିନ୍ଧୁନି?
ମାନେ ଏଇଠି ଗୋଟେ ଲାଗୁଛି ନୂଆ ନୂଆ।
What do you mean?
ଆରେ, ଶାଢ଼ୀ ପିନ୍ଧିକି ପାର୍କ ଯାଏ? ପାର୍କ ଯାଆନ୍ତି କଣ ପାଇଁ? ଟିକେ କମ୍ଫର୍ଟେବୁଲ ହବ, ଟିକେ ପାର୍କରେ ବୁଲାବୁଲି କରିବ।
ଆଜ୍ଞା, ମୁଁ ଏଥିରେ ବହୁତ କମ୍ଫର୍ଟେବଲ ଅଛି। ଆମେ ଏଇଥିରେ ହିଁ ଯିବା, ଫାଇନାଲ। କିଏ ଗୋଟେ ଶାଢ଼ୀ
ସମସ୍ତେ ଅନେଇବେ ଭେଟ ଏଠି ରାଖୀ କରିକି କଣ ଦେଖିବି?
ଏଇ ତାମାନେ ମୁଁ ସୁନ୍ଦର ଦେଖାଯାଉଛି। We reached in Supra Mall. Okay, so this is Supra Mall. ଶୁଣ ଶୁଣ, ଆପଣ ହିରୋ ଭଳିଆ ସଜେଇକି ତ ଆସିଛ। କାହାକୁ ଦେଖିବା ପାଇଁ ଆସିଛ କି ଆଉ?
ଲାଇନ୍ କରିବାକୁ ଆସିଛି।
ହାଁ?
ଲାଇନ୍ କରିବାକୁ ଆସିଛି।
ଆମେ ଏବେ ପହଞ୍ଚି ଯାଇଛୁ ମ୍ୟାକଡୋନାଲ୍ଡ ଖାଇବା ପାଇଁ ଆଇସ୍କ୍ରିମ୍। ଇଏ କେତେ ଅନଉଛନ୍ତି। ତମ ବିଲ୍ ନିଅ। ମୋର ଚକୋଲେଟଟା, ତମର ଷ୍ଟ୍ରବେରୀ।
ଭାଇ, କଣ ଦରକାର?
ଡାଇମଣ୍ଡ।
पहले अपने को देख, ଫାଷ୍ଟ ନିଜକୁ ଦେଖେ, ତାପରେ ଡାଇମଣ୍ଡ ଦେଖିବୁ। ଯା, ଦୋକାନ ବନ୍ଦ ଅଛି, ତତେ ଯାଇନୁ, ଯା।